Hello friends, welcome back to my channel Deep Niru Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣ ଦେଖିପାରୁଥିବେ ମୁଁ ଆଜି ଗୋଟେ ଅଲଗା ଲୋକେସନ୍ରେ ଅଛି ଆଣ୍ଡ ଏଇଠି ଅଛନ୍ତି ମୋ ଲାଇଫ୍ ଲାଇନ୍ସ। ଆଣ୍ଡ ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁ। ଆକ୍ଚୁଆଲି ଏଇଟା ହେଉଛି କନକପୁରା ରୋଡ଼ରେ ସିଚୁଏଟେଡ଼୍। ଆମେ ଆସିଛୁ ଗୁହାନ୍ତା ରେଜର୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି କେମିତି ଅଛି ରେଜର୍ଟଟା ଆଣ୍ଡ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ। ତ ଚାଲନ୍ତୁ ଜଲ୍ଦି ଏକ୍ସପ୍ଲୋର୍ କରିବା ଏଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଠିକ୍ ଅଛି।
ଆସନ୍ତୁ ଯିବା ସେ କେଭ୍ ଭିତରକୁ and ଦେଖିବା କ'ଣ ଅଛି ଆଣ୍ଡ କ'ଣ ନାହିଁ। କେତେ ସୁନ୍ଦର ଲାଗୁଛି ନି?
ଇଏ ଡରିଲାଣି।
कुछ ज्यादा ही बड़ा है, नहीं है?
ବହୁତ ହି ବଡ଼ ଅଛି ଆଣ୍ଡ ମୁଁ ଟିକେ ଥକିଗଲି, ମୁଁ ଟିକେ ବସିଯାଏ ଏଠି। ଏଇଟା ଦେଖୁଛନ୍ତି ତ, କେଭ୍ଟା ବଢ଼ିଆ ଅଛି, ପୁରା କେଭ୍ ପରିକା ଲାଗୁଛି। ଆଉ ଚାଲନ୍ତୁ ଯିବା। ଲାଗୁଛି ଏଠି ଦୌଡ଼ିବାକୁ ପଡ଼ିବ। ବହୁତ ବଡ଼ କେଭ୍ଟା ଏଇଟା। And ଛୁଆକୁ ନେଇକି ମୁଁ କ୍ୟାରି କରିକି ପୁରା ଥକିଗଲିଣି। ଆଣ୍ଡ ୟାକୁ ଦେଖନ୍ତୁ, ଇଏ ବି ଏନ୍ଜୟ କରୁଛି କେଭ୍କୁ। ଏଠି ବସିବା ପାଇଁ ସ୍ପେସ୍ ଦେଇଛନ୍ତି, ଯଦି ତୁମେ ଥକିଯିବ ଏଠି ବସିକି ରେଷ୍ଟ ନେଇପାରିବ। ଆସନ୍ତୁ ଯିବା ଏବେ ଦେଖିବା ସୁଇମିଂ ପୁଲ୍। ସୋ ଏବେ ଆମେ ଆସିଯାଇଛୁ ସୁଇମିଂ ପୁଲ୍କୁ। ଏଇଟା ହେଉଛି ତାଙ୍କର ସୁଇମିଂ ପୁଲ୍। ଆପଣ ଦେଖିପାରୁଥିବେ ସମସ୍ତେ ବହୁତ ହି ଏନ୍ଜୟ କରୁଛନ୍ତି। ମୋତେ ଯେହେତୁ ସୁଇମିଂ ଆସେନି, ତ ଆମେ କିଛି ଏନ୍ଜୟ କରିପାରିବାନି। ଏଇଠି ଆପଣ ଆସିକି, ଏଇଟା ହେଉଛି ଜେଣ୍ଟସ୍ ସାୱାର ରୁମ୍, ଏଇଟା ହେଉଛି ଲେଡ଼ିଜ୍ ସାୱାର ରୁମ୍ ଆଣ୍ଡ ଏଠି ଗୁଡ଼ାକ ସ୍ପେସ୍ ଅଛି। ଆଉ ଦେଖନ୍ତୁ, ଲେଡ଼ିଜ୍ ଟଏଲେଟ୍ ସବୁ ଆଭେଲେବଲ୍ ଅଛି। And Yes, swimming pool. So ଏଠି ଆପଣଙ୍କୁ ସ୍ପା ବି ମିଳିଯିବ, ସ୍ପା ଫ୍ୟାସିଲିଟିଜ୍ ବି ଏଠି ରହୁଛି। ଯେମିତି ଏଇଟା ଆପଣଙ୍କର ସୁଇମିଂ ପୁଲ୍ ପାଇଁ ରହୁଛି ଏଇ ଏରିଆଟା। ଆଣ୍ଡ ଏଇଟା ହେଉଛି ଆପଣଙ୍କର ସ୍ପାର ଏଣ୍ଟ୍ରି, ଅଗସ୍ତ୍ୟା କୁଟୀରା ସ୍ପା। ଆଣ୍ଡ ଏଠି ବହୁତ କିଛି ଅପସନ୍ସ ଆଭେଲେବଲ୍ ଅଛି, ଯେମିତି ଅଛି ବ୍ୟୁଟି ଥେରାପିଜ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଠି ସବୁ କିଛି ଆପଣଙ୍କୁ ଆଭେଲେବଲ୍ ଅଛି, ହେୟାର କେୟାରରୁ ନେଇକି ପଞ୍ଚକର୍ମ ଟ୍ରିଟମେଣ୍ଟସ୍, ବ୍ୟୁଟି ଥେରାପି, ସବୁ କିଛି ଏଠି ଆଭେଲେବଲ୍ ଅଛି। ଆପଣ ଯଦି ଚାହିଁବେ ତ ଆସିକି ଏଇଠି ସ୍ପା ବଗେରା ବି ନେଇପାରିବେ। ସୋ ବେସିକାଲି ଯଦି ଆମେ ଦେଖିବୁ ନା, ରିସୋର୍ଟ ପାଖାପାଖି ଏପଟେ ରହୁଛି ଆମର ଯେଉଁ ଫାଉଣ୍ଟେନ୍ ଏରିଆଟା। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ସ୍ପା ଅଛି ଆଣ୍ଡ ଏଇ ଯେଉଁ ଗଳିରେ ଅଛି, ଏଥିରେ ଅଛି ଆପଣଙ୍କର ସୁଇମିଂ ପୁଲ୍। ଏଇ ଏରିଆରେ ଏତିକି କଭର୍ କରିବେ। ଆଣ୍ଡ ଦେନ୍ ଯଦି ଆମେ ଆଉ ଟିକେ ଆଗକୁ ଯିବା ନା, ଦେନ୍ ସେଠି ଆଉଟଡୋର୍ ଆଉ ଇନଡୋର୍ ଆକ୍ଟିଭିଟିଜ୍ ଯେଉଁଠି ଏଠି ଯେଉଁ ଗୁଡ଼ାକ ଆଭେଲେବଲ୍ ଅଛି ନା, ସେଇଟା ଆପଣ ୟୁଜ୍ କରିପାରିବେ। କିଛିଟା ପେଡ଼୍ ଅଛି, କିଛିଟା ଅନପେଡ଼୍ ଅଛି। ଆମେ ବି ଜାଣିନୁ, ଦେଖିବା ଚାଲନ୍ତୁ କ'ଣ କ'ଣ ପେଡ଼୍ ଅଛି, କ'ଣ କ'ଣ ଅନପେଡ଼୍ ଅଛି।
ସୋ ଏ ଏରିଆ କଭର୍ କରୁଛି artificial waterfall, amphitheatre, lunch space and orchestra space and rain dance space. ଏତିକି ଏ ଏରିଆ କଭର୍ କରୁଛି। ଆମେ ଯେତେବେଳକୁ ଆସିଲୁ, ଏଠି ଆମକୁ welcome drink provide କରାଯାଇଥିଲା, ଯେଉଁଟାକି ଠିକ୍ ଠାକ୍ ହିଁ ଥିଲା, ଏତେ ବି ଡେଲିସିୟସ୍ ସେମିତି କିଛି ନଥିଲା, ଗ୍ଲୁକୋଜ୍ ୱାଟର୍ ପରିକା ଲାଗୁଥିଲା। ଆଣ୍ଡ ଏଇ ଯେଉଁ ସ୍ପେସ୍ ଦେଖୁଛନ୍ତି, ଏଇଠି ହିଁ ରେନ୍ ଡାନ୍ସ ହେବ। ଆଣ୍ଡ ଏବେ ଏଇଠି ଅର୍କେଷ୍ଟ୍ରା ଚାଲିଛି, ଏବେ ୱାଟରଫଲ୍ ବି ଷ୍ଟାର୍ଟ ହେଇଯାଇଛି ଏଇଠି। ଆଣ୍ଡ ବହୁତ ହି ବଢ଼ିଆ ଲାଗୁଥିଲା, ଆର୍ଟିଫିସିଆଲ୍ ହେଲେ ବି ବହୁତ ହି ସୁନ୍ଦର ଲାଗୁଥିଲା ଏଇ ଜାଗାଟା। ଆଣ୍ଡ ଏଇଠି ଆପଣ ଚାହିଁଲେ ଆସି ଗୀତ ବି ଗାଇପାରିବେ। ସେଠି ଜଣେ ବସିଥିଲେ, ତାଙ୍କୁ ତୁମେ ଯାଇକି କହିଲେ ସେ ଗୀତ ବଜେଇବେ, ଆପଣ ଗୀତ ଗାଇପାରିବେ। ବହୁତ ଏନ୍ଜୟ କରିପାରିବେ, ଫ୍ୟାମିଲି ସାଙ୍ଗେ ହେଉ କିମ୍ବା ଆପଣ ଡେ ଆଉଟିଂ ଏଠି କରିପାରିବେ। ଏଇଟା ହେଉଛି ତାଙ୍କର ବାର୍ ଏରିଆ। ଯଦି ଆପଣ ଡେ ଆଉଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି କିଛି ବି ଆପଣ ବାହାରୁ ନେଇକି ଯାଇପାରିବେନି ଡ୍ରିଙ୍କସ୍ ବଗେରା, ଆପଣଙ୍କୁ ସେଠି କିଣିକି ହିଁ ପିଇବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ତାଙ୍କର ଲଞ୍ଚ ସ୍ପେସ୍, ଯେଉଁଥିରେ କି ଆପଣଙ୍କର buffet veg and non veg ଦୁଇଟା ଯାକ ଆଭେଲେବଲ୍ ଥିଲା। ଆଣ୍ଡ ତାଙ୍କର ଟାଇମ୍ ସ୍ଲଟ୍ ରହୁଛି ସବୁ ଜିନିଷ ନା, ଏଇଠି ପୁରା ଟାଇମ୍ ୱାଇଜ୍ ହିଁ ସେମାନେ କରୁଥିଲେ, ଯେଉଁଟାକି ବହୁତ ହି ଭଲ ଥିଲା, କାହିଁକିନା ଲୋକମାନେ ଜାଣିପାରୁଥିଲେ ଯେ ଏବେ କ'ଣ ଆକ୍ଟିଭିଟିଜ୍ ହେବ, କ'ଣ ନାହିଁ। ତ ସେଇ ଅନୁସାରେ ସେମାନେ ସବୁ ତାଙ୍କର ଡେଟାକୁ ପ୍ଲାନ୍ କରୁଥିଲେ। ଆଣ୍ଡ ଖାଇବା ଅପସନ୍ସ ବହୁତ କିଛି ଥିଲା। ସ୍ପେଶାଲି ଭେଜ୍ ଉପରେ ତ ବହୁତ ଗୁଡ଼ାକ ଆଇଟମ୍ସ ଥିଲା ଆଣ୍ଡ ନନ୍ଭେଜ୍ ଥିଲା ଏଗ୍ କରି, ଚିକେନ୍ ହାଇଦ୍ରାବାଦୀ, ଚିକେନ୍ ବିରିୟାନୀ ଆଉ ଗୋଟେ ଚିକେନ୍ ପକୋଡ଼ା, ମାନେ କ'ଣ ଚିକେନ୍ କବାବ ଏଇଠି କୁହନ୍ତି, ସେଇଟା ଥିଲା। ଏଇଟା ବହୁତ ଡିଲିସିୟସ୍ ଥିଲା ଆଣ୍ଡ ଖାଇବା ବି ବହୁତ ଭଲ। ତ ବେଶୀ ସ୍ପାଇସି କହିବ ନା କମ୍ ସ୍ପାଇସି, ପୁରା ମଡରେଟ୍ ଥିଲା ସବୁକିଛି ଆଣ୍ଡ ବହୁତ ହି ଟେଷ୍ଟ ଲାଗୁଥିଲା। ଆମେ ତ ବହୁତ ଏନ୍ଜୟ କଲୁ ବଫେଟ୍କୁ। ଆଣ୍ଡ ଛୁଆ ସେ ଧରିଥିଲେ ଯେହେତୁ, ତ ମୁଁ ଏବେ ମୋ ଲଞ୍ଚଟା କମ୍ପ୍ଲିଟ୍ କରିଦେଉଛି। ଆଣ୍ଡ ହଁ, ସୁପ୍ ବି ଆଭେଲେବଲ୍ ଥିଲା ଏଠି।
ତ ଏବେ ଆମର ଲଞ୍ଚ ସରିଗଲା। ଫାଇନାଲି ଲଞ୍ଚ ଦବେଇକି ଖାଇଛୁ ଆଜି। ଇଏ ଖାଇନାହାନ୍ତି because ଛୁଆକୁ ଆମେ ଖୁଏଇଲୁ। ଆଣ୍ଡ ଛୁଆ ଦେଖନ୍ତୁ ମୋ ଡ୍ରେସ୍ କ'ଣ କରିଛି, ସେ ପୁରା ଖାଇବାଟା ମୋ ଡ୍ରେସ୍ରେ ଲଗେଇ ଦେଇଥିଲା। ଆଣ୍ଡ ଏବେ ଆମେ ଦେଖିବା କ'ଣ କ'ଣ ଆକ୍ଟିଭିଟିଜ୍ ଅଛି ଏଥିରେ।
ସୋ ଏଇଠି ମୁଁ ଦେଖିଦେଇଛି ତାଙ୍କର କ'ଣ କ'ଣ ଫ୍ରି ଆକ୍ଟିଭିଟିଜ୍ ରହୁଛି ଆଣ୍ଡ କ'ଣ କ'ଣ ପେଡ଼୍ ଆକ୍ଟିଭିଟିଜ୍ ରହୁଛି। ସେଠି ସେମାନେ ଟାଇମ୍ ଡ୍ୟୁରେସନ୍ ବି ଦେଇଦେଇଛନ୍ତି ଆଣ୍ଡ କେତେ କ'ଣ ଡିପୋଜିଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ସେସବୁ ବି ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି ଏଥିରେ। ଆପଣ ଥରେ ଦେଖିଦିଅନ୍ତୁ ଭଲସେ। ଏଇଟା ଜିପ୍ ଲାଇନିଂ କରିଥିଲେ ଛୁଆମାନେ, ବହୁତ ଏନ୍ଜୟ କରୁଥିଲେ। ବଟ୍ ଏଠି ବହୁତ ଛୋଟ ଥିଲା ଜିପ୍ ଲାଇନ୍ଟା, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଛୁଆମାନଙ୍କ ପାଇଁ ଭଲ ଅଛି, ବଟ୍ ଆଡଲ୍ଟସମାନଙ୍କ ଏତେ କିଛି ଭଲ ଲାଗିବନି ଏଠି। ଏଇଟା ଚାଇଲ୍ଡମାନଙ୍କ ପ୍ଲେ ଏରିଆ ଥିଲା, ଯେଉଁଟାକି ବହୁତ ଛୁଆମାନେ ଏନ୍ଜୟ କରିଥିଲେ। ଏଇଟା ଇନଡୋର୍ ଏରିଆ ଥିଲା ତାଙ୍କର, ଇନଡୋର୍ ସ୍ପେସ୍। ଆଣ୍ଡ ଏଠି ବହୁତ ଗୁଡ଼ାକ ଗେମ୍ସ ଥିଲା। ଯେଉଁମାନେ ଟିମ୍ ଆଉଟିଂରେ ଆସିଥିଲେ, ଅଫିସିଆଲ, ସେମାନେ ପ୍ରାୟ ସମସ୍ତେ ଏଇଠି ଥିଲେ। ଆଣ୍ଡ ଯେଉଁମାନେ ୟଙ୍ଗ ଏନର୍ଜେଟିକ୍, ସେମାନେ ସମସ୍ତେ ଯାଇକି କ୍ରିକେଟ୍ ଖେଳୁଥିଲେ ଏଇଠି। 45 ମିନିଟ୍ସ ଡ୍ୟୁରେସନ୍ ରହୁଛି ତାଙ୍କର। ଆଣ୍ଡ ଏଇଠି ଯେଉଁ ବୁଲ୍ ଯେଉଁ ଥାଏ, ବୁଲ୍ ଫାଇଟିଂ ବଗେରା, ସେସବୁ ଏଇ ଏରିଆ ଥିଲା। ମାନେ ସବୁ ଯେତେ ବି କହିବାକୁ ଗଲେ ତାଙ୍କର ଇନଡୋର୍ ଆଉଟଡୋର୍ ଆକ୍ଟିଭିଟିଜ୍କୁ ଗୋଟେ ସାଇଡ଼୍ କରିଦେଇଛନ୍ତି ଆଣ୍ଡ ତାଙ୍କର ଯେଉଁ ଲଞ୍ଚ ଏରିଆ, ସୁଇମିଂ ପୁଲ୍, ସେଟା ଆଉ ଗୋଟେ ସାଇଡ଼୍ କରିଦେଇଛନ୍ତି। ତ ସେଥିପାଇଁ କାହାକୁ କିଛି ବି କନଫ୍ୟୁଜନ୍ ହେବନି ଏଥିରେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସେମାନେ କରିଥିଲେ।
ସୋ ଆପଣ ଦେଖିଲେ ମୁଁ କେମିତି ବ୍ୟାଗ୍ଟା ଚଲେଇଲି ଆଉ ମୁଁ ଫୁଲି 200 ରୁପିଜ୍ର ୱେଷ୍ଟ କରିକି ଆସିଲି ଏବେ। ଆକ୍ଚୁଆଲି ଯେତେ ପର୍ଯ୍ୟନ୍ତ ମୁଁ ବୁଝିପାରିଲି ନା, ସେତେବେଳକୁ ମୋର ପୁରା ଲ୍ୟାପ୍ ସରିଗଲା ଆଣ୍ଡ ସେତେବେଳକୁ ସରିଗଲା ମୋ ରାଉଣ୍ଡ। ସୋ ମୁଁ ଜାଣିପାରିଲିନି। ଆକ୍ଚୁଆଲି ବହୁତ ଜୋର ତାକୁ ଟର୍ନ କରିବାକୁ ପଡ଼ୁଥିଲା ନା, ମୋର ବୋଧେ ଏନର୍ଜି ଆଉ ନାହିଁ ମୋତେ ଲାଗିଲାଣି। ଛୁଆ ହେଲା ପରେ ମେ ବି ମୁଁ ଟିକେ ଡଲ୍ ହେଇଗଲିଣି, ତ ଟିକେ ଏନର୍ଜି ପ୍ରୋଟିନ୍ ଡ୍ରିଙ୍କ ସବୁ ମୋତେ ନେବାକୁ ପଡ଼ିବ। ବହୁତ ହାର୍ଡ଼ ନଥିଲା କି ତ ମାନେ କ'ଣ ନା ଷ୍ଟେରିଂଟା ବହୁତ ବୁଲିବାକୁ ପଡ଼ୁଥିଲା, ତ ମୋ ଦ୍ୱାରା ହେଲାନି। ଆଉ ସେଥି ମୁଁ କାଳେ ୱେଷ୍ଟ କରିଦେଲି, ମୋ ହଜବେଣ୍ଡ କହୁଛନ୍ତି ଆଉ ପୁରା ୱେଷ୍ଟ କରିଦେଲି ନାଇଁ?
पैसा बर्बाद।
କ'ଣ କରିବା, ୱେଷ୍ଟ ତ କରିଦେଇଛି ଆଉ, କିନ୍ତୁ ମୋତେ ମଜା ଆସିଲା। ଏଇଟା ମୋର ପ୍ରଥମ ଥର ଥିଲା, ମୋତେ ଭଲ ଲାଗିଲା। ଆଉ ଛୁଆ ତ ଏଠି ଶୋଇଯାଇଛି। ଆଉ ଏବେ ତ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଇଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଏବେ ରେନ୍ ଡ୍ୟାନ୍ସ ଚାଲିଛି, ଏବେ ସେପଟକୁ ଯିବା ଆଉ ରେନ୍ ଡ୍ୟାନ୍ସ ଟିକେ ଆମେ ଯିବା, ଦେଖିବା ଏବେ କ'ଣ କେମିତି କିଏ ନାଚୁଛନ୍ତି, କ'ଣ ପିନ୍ଧିକି। ଆଣ୍ଡ ତାପରେ ଦେଖନ୍ତୁ ବୋଧେ ଇଭିନିଂ ଟି ଫି କ'ଣ ଦେବେ, ଖାଇକି ଆମେ ପୁଣି ବାହାରିବୁ ବାଙ୍ଗାଲୋରକୁ, ହେଲା।
ତ ଏବେ ଆମେ ଘରକୁ ପହଞ୍ଚି ଯାଇଛି। ସେଠି ରେନ୍ ଡ୍ୟାନ୍ସ ବହୁତ ଏନ୍ଜୟ କଲୁ। ତାପରେ ଆମର ହାଇଟି ଥିଲା। ହାଇଟିରେ ଟି, କଫି ପ୍ଲସ୍ ସ୍ନାକ୍ସ ଆମକୁ ଦେଇଥିଲେ, ଯେଉଁଟାକି କ୍ୟାବେଜ୍ ପକୋଡ଼ା ଥିଲା ଆଣ୍ଡ ଟେଷ୍ଟ ତା'ର ଠିକ୍ ହିଁ ଥିଲା, ନର୍ମାଲ୍ ଥିଲା। ତ ଏବେ ମୁଁ ଆପଣଙ୍କୁ କହିଦେଉଛି ଆମର ଟୋଟାଲ୍ କେତେ ଖର୍ଚ୍ଚ ହେଇଛି ସେଠି ଯାଇକି। ତ ଯେହେତୁ ଆମେ ଅଲରେଡ଼ି ବୁକିଂ କରିକି ରଖିଥିଲେ, ତ ଆମର ଯଦି ଆପଣ ସେଠିକୁ ପ୍ଲାନ୍ କରୁଛନ୍ତି ଯିବା ପାଇଁ ମଣ୍ଡେ ଟୁ ଥର୍ସଡେ, ତାହେଲେ ତା'ର ପ୍ରାଇସ୍ ହେଉଛି ₹1100 ଆଡଲ୍ଟସମାନଙ୍କ ପାଇଁ, ଆଉ ଛୁଆମାନଙ୍କ ପାଇଁ ରହୁଛି ₹650। ଯଦି ଆପଣ ଫ୍ରାଇଡ଼େ, ସାଟର୍ଡ଼େ, ସଣ୍ଡେ ଯାଉଛନ୍ତି, ପ୍ଲାନ୍ କରିବା ଯଦି କରୁଛନ୍ତି ଯିବା ପାଇଁ ଫ୍ରାଇଡ଼େ, ସାଟର୍ଡ଼େ, ସଣ୍ଡେ, ତାହେଲେ ତାର ପ୍ରାଇସ୍ ହେଉଛି ₹1200 plus ₹750 kids ମାନଙ୍କର ରହୁଛି। ସେଠି ଆପଣଙ୍କୁ ମିଳିବ welcome drink, lunch, high tea ଆଉ ଯେଉଁ ଫ୍ରି ଫ୍ୟାସିଲିଟିସ୍ ଗୁଡ଼ାକ, ଯେଉଁଗୁଡ଼ାକ ଫ୍ରି ଆକ୍ଟିଭିଟିଜ୍ ଅଛି, ସେଗୁଡ଼ାକ ଆପଣ ସେଠି ଯାଇକି ୟୁଜ୍ କରିପାରିବେ। ଆଣ୍ଡ ଆପଣ ଯଦି ପ୍ଲାନ୍ କରୁଛନ୍ତି ଯିବା ପାଇଁ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆଗରୁ ସେଠି ବୁକିଂ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଟାଇମ୍ରେ ମେ ବି ତାଙ୍କର ସେମାନେ ଦିଅନ୍ତିନି, ଆପଣଙ୍କୁ ପୁଣି ୱେଟ୍ କରିବାକୁ ପଡ଼ିବ। ଆଣ୍ଡ ଆମେ ତ ଯାଇକି ବହୁତ ଏନ୍ଜୟ କଲୁ। ଆମ ଡେ ଆଉଟିଂ ଯେହେତୁ ଥିଲା, ଫୁଲି ଏନ୍ଜୟ କରୁଛୁ। ସେଠି ବହୁତ ଭଲ ଭଲ ଫ୍ୟାସିଲିଟିସ୍ ଅଛି ଆଣ୍ଡ ପାର୍କିଂ ପାଇଁ ବି ବହୁତ ଭଲ ଫ୍ୟାସିଲିଟି ଅଛି। ତ ଆପଣ ଥରେ ଯାଇକି ବୁଲିକି ଆସନ୍ତୁ, ବହୁତ ହି ଭଲ ପ୍ଲେସ୍ ଆଣ୍ଡ ଖାଇବା ବି ବହୁତ ଭଲ ଥିଲା ଆଣ୍ଡ ବହୁତ ଟାଇମ୍ ମ୍ୟାନେଜମେଣ୍ଟ ଅନୁସାରେ ବହୁତ ହି ଭଲ ରେଜଲ୍ଟ। ଆପଣ ଥରେ ଯାଇକି ବୁଲିକି ଆସନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର କଣ୍ଟେଣ୍ଟ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। Then please, please, please like, share ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ହେଲେ ମୋତେ ବି ଟିକେ ସାହସ ମିଳିବ ଆଉ କିଛି କିଛି ଭଲ କଣ୍ଟେଣ୍ଟ ଆପଣଙ୍କ ମାନଙ୍କ ପାଇଁ ମୁଁ ବନେଇକି ଆଣିବା ପାଇଁ। And please subscribe my channel. ଆଉ ପ୍ରିଭିୟସ୍ ଯେଉଁ ମୋ ଭିଡ଼ିଓ ଗୁଡ଼ାକ ଅଛି, ସେଗୁଡ଼ାକୁ ବି ଯାଇକି ଥରେ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓସ୍ ଗୁଡ଼ାକ ଅଛି। ଆଉ ଜୟ ଜଗନ୍ନାଥ। Thank you for watching.